ଟି-୨୦ ବିଶ୍ୱକପରେ ରୋହିତ ଶର୍ମାଙ୍କ ଓପନିଂ ପାର୍ଟନର କିଏ ହେବ? ଜୟସ୍ୱାଲ ନା ବିରାଟ କୋହଲି? ଗାଙ୍ଗୁଲି କଲେ ବଡ଼ ଖୁଲାସା। ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଟି-୨୦ ବିଶ୍ୱକପ ପୂର୍ବରୁ ଟିମ୍ ଇଣ୍ଡିଆର ସିଲେକ୍ଟର୍ସଙ୍କୁ ନିଜର ଏକ ବଡ଼ ଦାବି ଜଣାଇଛନ୍ତି। ଆସନ୍ତା ଜୁନ୍ ମାସରେ ହେବାକୁ ଥିବା ଟି-୨୦ ବିଶ୍ୱକପକୁ ନେଇ ଗାଙ୍ଗୁଲି ବିସିସିଆଇକୁ ଅନୁରୋଧ କରିଛନ୍ତି ଯେ ଟିମ୍ ଇଣ୍ଡିଆର ଓପନିଂ ରୋହିତ ଶର୍ମାଙ୍କ ସହ ବିରାଟ କୋହଲି ହିଁ କରିବେ। ଆଇପିଏଲରେ ଦିଲ୍ଲୀ କ୍ୟାପିଟାଲର ନିର୍ଦ୍ଦେଶକ ଗାଙ୍ଗୁଲି ଏକ ମିଡିଆ ଇଭେଣ୍ଟରେ କହିଛନ୍ତି, ଟି-୨୦ ବିଶ୍ୱକପରେ ରୋହିତ ଏବଂ ବିରାଟ କୋହଲି ଓପନିଂ କରିବା ଦରକାର। କୋହଲି ଆବଶ୍ୟକ ଅନୁସାରେ ବ୍ୟାଟିଂ କରିପାରନ୍ତି। 40 ବଲରେ ସେଞ୍ଚୁରୀ ମାରିବାର କ୍ଷମତା ମଧ୍ୟ ତାଙ୍କ ପାଖରେ ରହିଛି। ବିରାଟ କୋହଲିଙ୍କୁ ନେଇ ସେ ଆଉ ମଧ୍ୟ କହିଛନ୍ତି, ଭାରତ ପାଇଁ ସବୁଠାରୁ ବଡ଼ କଥା ହେଲା ଯଦି କୌଣସି ଖେଳାଳି ବିନା ଭୟରେ ଟି-୨୦ ଖେଳେ, ତ ଏଥିରେ ଯୁବା ଏବଂ ବୟସ୍କ ଖେଳାଳିଙ୍କ ମଧ୍ୟରେ ବେଶୀ ଫରକ ନାହିଁ। ସେ ଏଥିରେ ଏମଏସ୍ ଧୋନିଙ୍କ ଉଦାହରଣ ଦେଇ କହିଛନ୍ତି, ଏମଏସ୍ ଧୋନି ଏବେ ମଧ୍ୟ ଲମ୍ବା ଲମ୍ବା ଛକା ମାରୁଛନ୍ତି 40 ବର୍ଷ ବୟସରେ। ତେଣୁକରି ସିଲେକ୍ଟରମାନେ କୌଣସି ହିସାବ କିତାବ ଚକ୍କରରେ ପଡ଼ିବା କଥା ନୁହେଁ। ବିରାଟ କୋହଲି 40 ବଲରୁ ମଧ୍ୟ ଶତକ ମାରିବାର କ୍ଷମତା ରଖନ୍ତି ଏବଂ ସେ ଟି-୨୦ ବିଶ୍ୱକପ ଖେଳିବା ପାଇଁ ପୂରାପୂରି ଭାବରେ ଫିଟ୍ ରହିଛନ୍ତି। ଚଳିତ ଆଇପିଏଲ୍ ସିଜନରେ ବିରାଟ କୋହଲିଙ୍କ ଫର୍ମ ଜବରଦସ୍ତ ରହିଛି। ସେହି ଦୃଷ୍ଟିରୁ ଟି-୨୦ ବିଶ୍ୱକପରେ ରୋହିତ ବିରାଟ ମୋର ପ୍ରଥମ ପସନ୍ଦ ଓପନର ଯୋଡ଼ି ବୋଲି ଗାଙ୍ଗୁଲି କହିଛନ୍ତି।